ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଯୋଜନା ନେଇକି ଆସିଛି। ଆଉ ଏଇ ଯୋଜନା ହେଉଛି, ଯଦି ଆପଣ ଜଣେ ଜବ୍ କାର୍ଡ ଧାରୀ ଥାଆନ୍ତି, ହଁ, ଜବ୍ କାର୍ଡ ଧାରୀ ଆପଣ ଯଦି ଜଣେ ଥାଆନ୍ତି, ତାହେଲେ ଆପଣ ସରକାରଙ୍କଠୁ ପୁଣି 2000 ଟଙ୍କାର ସହାୟତା ପାଇପାରିବେ। ଆଉ ଏହି ସହାୟତା ଆପଣ କେମିତି ପାଇବେ ଏବଂ କୋଉଠୁ ପାଇବେ, କେବେ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କଥା କହିବି। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ହେଲେ ଯେଉଁମାନଙ୍କର ଜବ୍ କାର୍ଡ ଅଛି, ସେମାନେ ନିହାତି 2000 ଟଙ୍କା ପାଇବେ। ଏବଂ ଏଥିରେ ସେମାନେ କ'ଣ କରୁଥିବା ଦରକାର ନା, ସେମାନେ ଜବ୍ କାର୍ଡରେ କାମ କରୁଥିବା ଦରକାର ଏବଂ ସେମାନେ 100 ଦିନର କାମକୁ ଫୁଲଫିଲ୍ କରୁଥିବା ଦରକାର। ଯେଉଁମାନଙ୍କ କାର୍ଡରେ ଅପଡେଟ୍ ହେଉଛି ଯେ ସେମାନେ 100 ଦିନର କାମ କରୁଛନ୍ତି ଏବଂ ଯେଉଁମାନେ ପ୍ରତ୍ୟେକ ଗରିବ ଦୁଃଖୀ ନିଜର ପରିବାର ପ୍ରତିପୋଷଣ ପାଇଁ ଅସାମର୍ଥ୍ୟ ଅଛନ୍ତି, ତାଙ୍କୁ ସାମର୍ଥ୍ୟ କରିବାରେ ସରକାର ଯେଉଁ ପ୍ରଚେଷ୍ଟା କରିଥିଲେ ଏବଂ ସେ ପ୍ରଚେଷ୍ଟା ଏ ଲକଡାଉନରେ କିଛି ବ୍ୟତିକ୍ରମ ହେଇଛି। ତେଣୁ ସରକାର ଏହାକୁ ଏକ ନୂଆ ଯୋଜନା ଦେଇଛନ୍ତି, ଯାହାଦ୍ୱାରା କି ସେମାନେ 2000 ଟଙ୍କାର ସହାୟତା ପାଇପାରିବେ ଏବଂ ଘର ମଧ୍ୟରେ ରହି ତାଙ୍କର ଯେଉଁ ଆର୍ଥିକ ସ୍ଥିତି ଖରାପ ହେଇଥିଲା, ତାହା କିଛି ସୁଧାରି ପାରିବେ ବୋଲି ସରକାରଙ୍କର ଆଶା। ତାହେଲେ ଆପଣ ସରକାରଙ୍କଠୁ ପୁଣି 2000 ଟଙ୍କାର ସହାୟତା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଉ ଆପଣ ଏ ସହାୟତା କେମିତି ପାଇବେ ଆଉ କୋଉଠି ପାଇବେ, ତାର ସବୁ କିଛି ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଆପଣଙ୍କ ନାଁରେ ଟଙ୍କା ଆସିଛି କି ନୁହଁ। ଏବଂ ମୁଁ ଆପଣଙ୍କୁ ପୁରା ଲିଷ୍ଟ ଦେଖେଇବି ଏବଂ ଆପଣ ଏଥିରେ ଦେଖିବେ ଆପଣଙ୍କ ନାଁ ସେଥିରେ ଅଛି କି ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି ଲେବର କାର୍ଡରେ ପଇସା ପାଇପାରି ନାହାନ୍ତି କିମ୍ବା ଲେବର କାର୍ଡରେ ଆପଣଙ୍କ କୌଣସି ଅସୁବିଧା ଥାଏ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣ ସେ ଭିଡ଼ିଓ ମଧ୍ୟ ମୋର ପୂର୍ବ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ଜାଣିପାରିବେ ଯେ ଲେବର କାର୍ଡରେ ଆପଣଙ୍କର କାହିଁକି ପଇସା କଟିଛି ଏବଂ ଆପଣଙ୍କ ଲେବର କାର୍ଡରେ ଲିଷ୍ଟ ନାହିଁ। ଯଦି ନାହିଁ, ଆପଣ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ପ୍ରତ୍ୟେକ ଶ୍ରମିକ ଭାଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଜବ୍ କାର୍ଡଧାରୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ତାଙ୍କ ନିଜ ମୋବାଇଲରେ ଜାଣିପାରିବେ ଯେ ତାଙ୍କର ଲିଷ୍ଟରେ ନାମ ଅଛି କି ନୁହଁ ଏବଂ ସେମାନେ 2000 ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଏଥିପାଇଁ କିଛି କରିବା ଦରକାର ନୁହଁ। ଆପଣ ନିଜ ମୋବାଇଲରେ ହିଁ ଆପଣ ଜାଣିପାରିବେ ଯେ ଜବ୍ କାର୍ଡ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନୁହଁ ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କି ନୁହଁ। ଆପଣ ସବୁ କିଛି ଆପଣଙ୍କ ମୋବାଇଲରେ ହିଁ ଜାଣିପାରିବେ। ତାହେଲେ ମୋବାଇଲରେ ଆପଣ କେମିତି ଜାଣିବେ, କେମିତି ନିଜ ନାଁ ଦେଖିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା କହୁଛି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଶେଷ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ନାଁ ଅଛି କି ନୁହଁ ଏବଂ ଆପଣ କେମିତି ଦେଖିବେ, ତାର ମୁଁ ପୁରା।
ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣ ନିଜ ମୋବାଇଲରେ କେମିତି ଆପଣ ଦେଖିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ଆପଣଙ୍କ ନାମ ଅଛି କି ନାହିଁ, ଆପଣ କେମିତି ଦେଖିବେ ଦେଖନ୍ତୁ। ତ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ ଯାଇ ଦେଖିପାରିବେ। ନହେଲେ ଆପଣ ସିଧା ଗୁଗୁଲକୁ ଯାଇ ମହାତ୍ମା ଗାନ୍ଧୀ MGNREGS ଆପଣ ମାରିକି ଆପଣ ସେଥିରେ ଯାଇକି ଦେଖିପାରିବେ। ଏଥିରେ ଆପଣ ଦେଖନ୍ତୁ, ଏପରିକା ଗୋଟେ ପେଜ୍ ଆସିଯିବ। ଏପରିକା ଗୋଟେ ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଲେଖା ହେଇଛି। ତ ଗ୍ରାମ ପଞ୍ଚାୟତ ଯେଉଁ ଲେଖା ହେଇଛି, ତା ତଳେ ଦେଖନ୍ତୁ 2 ନମ୍ବରରେ ଯେଉଁ ଅଛି ଜେନେରେଟ୍ ରିପୋର୍ଟସ୍, ତ ଆପଣ ସେଥିରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟସରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଷ୍ଟେଟ୍ ଚାଲି ଆସିବ। ତ ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଆପଣ ସେଇ ଷ୍ଟେଟ୍ରେ ଆପଣ ମାରିବେ। ତ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୁଁ ମାରିଲି ଓଡ଼ିଶା। ଓଡ଼ିଶା ମାରିବା ଫଳରେ ପୁଣି ନେକ୍ସଟ ପେଜ୍ ଚାଲି ଆସିବ। ତ ନେକ୍ସଟ ପେଜ୍, ଟିକେ ନେଟ୍ ସ୍ଲୋ ଅଛି ଏଠାରେ। ନେକ୍ସଟ ପେଜ୍ ଏହିପରି ଏକ ପେଜ୍ ଆସିବ। ତ ଏଠି ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଦେଲା। ତାପରେ ଆପଣଙ୍କ ଫାଇନାନ୍ସିଆଲ ଇୟର୍, ତାହେଲେ ଆପଣଙ୍କ ଫାଇନାନ୍ସିଆଲ ଇୟର୍ ଦେବେ। ତ ଆପଣ କ'ଣ ଦେବେ ନା, 2020-21 ଆପଣଙ୍କ ଫାଇନାନ୍ସିଆଲ ଇୟର୍ ଦେଲେ। ତାପରେ କହିଲା ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ସେଠାରେ ସେ କହିଛି। ତ ଆପଣ ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ। ମୁଁ ଯେମିତିକି କେଉଁଝର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଦେଲି। ତ ଡିଷ୍ଟ୍ରିକ୍ଟ ଆପଣ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ବ୍ଲକ୍, ଆପଣ କେଉଁ ବ୍ଲକ୍ ଦେବେ। ମୋର ହେଉଛି ପାଟନା ବ୍ଲକ୍, ମୁଁ ପାଟନା ବ୍ଲକ୍ ଦେଲି। ଆପଣଙ୍କର ଯେଉଁ ବ୍ଲକ୍, ଆପଣ ସେ ବ୍ଲକ୍ ଦେବେ। ତାପରେ କହିଛି ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଯେଉଁଠି ଗ୍ରାମ ପଞ୍ଚାୟତ ଆପଣ ଦେବେ। ମୁଁ ମୋ ଗ୍ରାମ ପଞ୍ଚାୟତ ଦେଉଛି। ତ ଆପଣ ଏତିକି କାମ କରିସାରିଲା ପରେ ଆପଣ ଦେଖନ୍ତୁ ପ୍ରୋସିଡ଼ ଲେଖା ହେଇଛି। ଆପଣ ତାପରେ ଆପଣ କ'ଣ କରିବେ? ପ୍ରୋସିଡ଼ରେ କଲେ, ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଗୋଟେ ଏପରି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଲେଖା ହେଇଛି ଆପଣଙ୍କର। ତ ଆପଣଙ୍କର ସେଇଠି କ'ଣ ହେଇଛି ଦେଖନ୍ତୁ, ଜବ୍ କାର୍ଡ଼ ରିଲେଟେଡ଼୍ ସବୁକିଛି ଅଛି। ତ 4 ନମ୍ବରରେ ଆପଣ ଯେଉଁ ଲେଖୁଛନ୍ତି, 4 ନମ୍ବରରେ ଦେଖୁଛନ୍ତି list of worker with Aadhaar number, ତ ଆପଣ ସେଇଥିରେ ଆପଣ କ୍ଲିକ୍ କରିବେ। 4 ନମ୍ବର ଯେଉଁ ଲେଖା ଅଛି, ତ ଆପଣ ସେଇଥିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ପୁଣି ଗୋଟେ ପେଜ୍ ଆସିଯିବ।
ଟିକେ ବିଳମ୍ବ ହେଉଛି। ଦେଖନ୍ତୁ, ଆସିଗଲା, ଲିଷ୍ଟ ଆସିଗଲା ଯେ ଆପଣଙ୍କର କେଉଁ କେଉଁ ମାନେ ଜବ୍ କାର୍ଡ଼ରେ ପଇସା ପାଇବେ। ତ ପ୍ରଥମରେ ଦେଖନ୍ତୁ ସିରିଏଲ୍ ନମ୍ବର, ତାପରେ ଭିଲେଜ୍ ନେମ୍ ରହିଛି, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାପରେ head of the house holder ରହିଛି, ତାପରେ ଆପ୍ଲିକାଣ୍ଟ ନମ୍ବର ରହିଛି, ଆପ୍ଲିକାଣ୍ଟ ନେମ୍ ରହିଛି, ଜେଣ୍ଡର ରହିଛି, ଏଜ୍ ରହିଛି, ଆଡ୍ରେସ୍, ତାପରେ ଅଛି ଆପଣଙ୍କର ଆଧାର ନମ୍ବର। ତ ଏଥିରେ ଆପଣଙ୍କ ନାମ ଦେଖିବେ ଯେ ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ତ ଆପଣ ଏଥିରେ ଯେତେବେଳେ ଆପଣ ନାମ ଦେଖିଦେବେ, ତ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ନାଁରେ ପଇସା ଆସିଯିବ। ଯଦି ବି ଆପଣଙ୍କ ନାଁ ଏଠାରେ ଅଛି ଆଉ ଆପଣ ପଇସା ପାଇପାରି ନାହାନ୍ତି, ତଥାପି ଆମକୁ ଆପଣ କମେଣ୍ଟ କରିବେ ଯେ ଆପଣଙ୍କର ପଇସା ମିଳିନି, ଆମେ ସେ ବିଷୟରେ ପୁଣି ଏକ ଭିଡ଼ିଓ ଅପଲୋଡ଼ କରିବୁ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କ ପ୍ରତ୍ୟେକ ଗାଁ ୱାଇଜ୍ ଆପଣଙ୍କୁ ଦେଇଦେଇଛି। ତ ଆପଣ ଏଥିରେ ସମ୍ପୂର୍ଣ୍ଣ ଭାବେ ଜାଣିଯିବେ ଯେ ଗାଁରେ ଆପଣଙ୍କ ନିଜ ନିଜ ଗାଁରେ ଦେଖିଦେବେ। ତାହେଲେ ଏତିକି ଆପଣ ଜାଣିଗଲେ ଯେ ଆପଣଙ୍କ ଲିଷ୍ଟ ଜବ୍ କାର୍ଡ଼ରେ ଅଛି କି ନୁହଁ ଏବଂ କେମିତି ଦେଖିବେ, ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିଗଲେ। ଏବଂ ନିଜ ମୋବାଇଲରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନୁହେଁ।
ଏଇ 2000 ଟଙ୍କା ଆପଣ କେବେ ପାଇବେ ନା ଆପଣଙ୍କ ଲକଡାଉନ ସରିବା ପରେ ଆପଣ ପାଇବେ। ତ ଏଇ 2000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ। କୋଉ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନା ଆପଣ ଯେତେବେଳେ ଜବ୍ କାର୍ଡ କରିଛନ୍ତି, ଜବ୍ କାର୍ଡରେ ଆପଣ ଯୋଉ ବ୍ୟାଙ୍କ ଲିଙ୍କ କରିଛନ୍ତି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣ 2000 ଟଙ୍କା ଟ୍ରାନ୍ସଫର ହେଇଯିବ ଏବଂ ଆପଣ ସିଧା ଅପଡେଟ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଜବ୍ କାର୍ଡରେ 2000 ଟଙ୍କା ମିଳିଛି। ତେଣୁକି ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଏବଂ ଲକଡାଉନ ସରିବା ପରେ ଆପଣ ନିହାତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରିଣ୍ଟ କରିବେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କୁ 2000 ଟଙ୍କା ମିଳିଛି। ଏବଂ ଏହା ପୂର୍ବରୁ ଆପଣ ମଧ୍ୟ ନିଜ ମୋବାଇଲ ଫୋନରେ ଦେଖିବେ ଯେ ଆପଣଙ୍କର ଲିଷ୍ଟ ଅଛି କି ନୁହଁ। ଯଦି ଲିଷ୍ଟ ଅଛି, ପଇସା ଆପଣଙ୍କ ପାଖକୁ ଆସିନି, ଆପଣମାନେ ପ୍ଲିଜ ଆମକୁ କମେଣ୍ଟ କରିବେ। ଆପଣଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓକୁ ଦେଖିସାରିଲେ, ଆପଣଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଅନ୍ତତଃ 5 ଜଣଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯେଉଁମାନେ କି ଦିନ ମଜୁରିଆ, ତାଙ୍କର ଦିନ ମଜୁରିଆ ପରିବାର ପ୍ରତିପୋଷଣ କରନ୍ତି। ସେମାନେ ମଧ୍ୟ ଜାଣିପାରିବେ ତାଙ୍କର ପଇସା ଆସିଛି କି ନୁହଁ ଏବଂ ଲିଷ୍ଟରେ ତାଙ୍କର ନାମ ଅଛି କି ନୁହଁ। ଆଉ ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଭିଡ଼ିଓଟି ନିହାତି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଯେ ତାଙ୍କର ଜବ୍ କାର୍ଡରେ ପଇସା ଆସିଛି କି ନୁହଁ ଏବଂ କୋଉମାନଙ୍କର ପଇସା କଟିଛି। ସେମାନେ ପ୍ଲିଜ ଆମକୁ ସେମାନେ କମେଣ୍ଟ କରନ୍ତୁ ଯେ ଯେଉଁମାନଙ୍କର ପଇସା ଆସିନି କିମ୍ବା ଲିଷ୍ଟରେ ତାଙ୍କର ନାଁ ନାହିଁ। ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ କିଛି ବି ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣ ଏହାକୁ ସର୍ବପ୍ରଥମେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ।